ଯାଜପୁର ଉଠିଲା କଣ୍ଟେନମେଣ୍ଟ। କଣ ପଙ୍କୁଆ ପଙ୍କୁଆ ଗନ୍ଧ ହେଲା? ଆରେ ଅଞ୍ଜନ, କିରେ ତୁ ଏମିତି ଓଦା କାଦୁଅ ସରସର ହେଇ କଣ ଆଇଛୁ? କଣ ହେଇଛି କଣ? କୁଆଡ଼େ ଯାଇଥିଲୁ କି?
ଜେଜ, ମୁଁ ରାସ୍ତାରେ ଆଉଥିଲି, ଗୋଟା ଗାଡି ଆସି ପାଣି ଛିଟିକା ମାରିକି ମତେ ପୁରା କାଦୁଅ ସରସର କରିଦେଲା।
ଆବେ ତୁ ମତେ ଭୁଆଁ ବୁଲଉଛୁ? ତୁ ରାସ୍ତାରେ ଯାଉଥିଲୁ, ଗାଡ଼ି କାଦୁଅ ଛିଟିକା ମାଇଲା, ତୁ କାଦୁଅ ସରସର ହେଇଗଲୁ? ଆବେ ଇଏ ଏବେ ଯୋଉ ମୁଣ୍ଡ ଫଟା ଖରା ହଉଛି, ସେଥିରେ ଗାଡ଼ିଆ ପୋଖରୀ ଶୁଖିଗଲାଣି, ପାଣି ଟୋପା ନାହିଁ। ଇଏ ରାସ୍ତାରେ କୋଉଠି ପାଣି ଆଇଲା ଯେ ତୋ ଦେହରେ ଛିଟିକା ମାରିକି ତୁ କାଦୁଅ ହେଇଗଲୁ? ତାପରେ ଇଏ ଲକଡାଉନରେ ତ ରାସ୍ତାଘାଟ ସବୁ ସୁନସାନେ, ଗାଡ଼ି ମଟର ଗୋଟା ପଦାକୁ ବାହାରୁନି କି ରାସ୍ତାରେ ଗାଡ଼ି ମଟର ଯାଉନି। ସେଥିରେ ଗାଡ଼ି କୋଉଠି ରାସ୍ତାରେ ଗଲା ଯେ ତୋ ଦେହରେ କାଦୁଅ ଛିଟିକା ମାରି ତତେ ଏମିତି କରିଦେଲା? ସତ କହ, ସତ କହ, କଣ ହେଇଛି କହିବୁ ନା ଦେଖିବେ ନା? କହ କହ କହ।
କହୁଛୁ, କହୁଛୁ, କହୁଛୁ। ଜେଜ, ଆମେ ଦି ଜଣ ବସି ପିଉଥିଲୁ।
କଣ ପିଉଥିଲ?
ମଦ।
ହଁ, ସେଇଆ କହୁନୁ, ଆଉ ଖାଲି ପିଉଥିଲି ବୋଲି କହୁଛୁ। ଏ ଖାଲି ପିଉଥିଲି ବୋଲି ତୁ ଯେମିତି କହୁଛୁ, ମତେ ଲାଗୁଛି ସତେ ଏମିତି ପଣା ସଂକ୍ରାନ୍ତିରେ ତୁ ବସିକିରି ବେଲ ପଣା ପିଉଥିଲୁ। ଗୋଡ଼ା ମୁହାଁ କୋଉଠିକାର। ହଁ, ସେଇଠୁ କଣ ହେଲା?
ଆମେ ଦି ଜଣ ବସିକି ମଦ ପିଉଥିଲୁ। ସେତିକିବେଳେ ପୁଲିସ ଆସିକି ଆମକୁ ଗୋଡେଇଲା। ପୁଲିସ ଆମକୁ ଏମିତି ଗୋଡେଇଲା ଯେ ଆମେ ଜୀବନ ବିକଳରେ ବିଲେ ବିଲେ ଦୌଡ଼ିଲୁ। ବିଲେ ବିଲେ ଦୌଡୁଥିଲୁ, ହଠାତ୍ ବିଲ ଗହିର ଭିତରେ ପଡିକି ଏମିତି କାଦୁଅ ଅବସ୍ଥା ହେଇଗଲା।
କିବେ ଏଇନା ଇଏ କରୋନା ଭୟରେ କାଉ କୋଇଲି ବି ପାଣି ପିଇବା ପାଇଁ ପଦାକୁ ବାହାରୁନାହାନ୍ତି, ତୁ ପୁଣି ମଦ ପିଇବା ପାଇଁ ଘରୁ ପଦାକୁ ବାହାରି ଯାଇଥିଲୁ?
ମୁଁ କଣ ଯାଉଥିଲି କି? ତମେ କହିଲା ଦିନରୁ ମୁଁ ତମର ଚୁପଚାପ ଘରେ ବଇଥିଲି। ହେଲେ ସିଏ ବା ମତେ ଫୋନ କରିକି କହିଲା, ଅଞ୍ଜନ, ଲକଡାଉନରେ ଘରେ ବସି ବସି ପାଟି ଅଠା ମାରିଗଲାଣି, ଚାଲେ ତୋର ମୋର ଗୋଟେ ଗୋଟେ ପେକ୍ ମାରିଦେବା। ମୁଁ ସେଇଥିପାଇଁ ଚାଲିଗଲି ନା, ଆଉ ନହେଲେ କଣ ଯାଇଥାନ୍ତି କି?
ଆବେ ଲକଡାଉନ ସମୟରେ ପୁରା ମଦ ଦୋକାନ ଗୁଡ଼ା ସବୁ ବନ୍ଦ, ଏମିତିକି ପାନ ଗୁଣ୍ଡି ଦୋକାନ ବି ବନ୍ଦ ଯେ 15 ଦିନ ହେଲା ପାଟିରେ ମୁଁ ଗୁଣ୍ଡି ଟିକେ ପକେଇ ପାରୁନି। ହେଲେ ତମକୁ ମଦ ପୁଣି ମିଳୁଛି କେମିତି?
ସେଇ ମଦ ଦୋକାନୀ ଆଣିକି ଦଉଛି।
କିବେ ଶୁଣୁଛୁ ପରା ମଦ ଦୋକାନ ଗୁଡ଼ା ସବୁ ବନ୍ଦ, ହଁ? ଆଉ ସେ ମଦ ଦୋକାନ ପୁଣି ତମକୁ ମଦ ଆଣିକି ଦଉଛି କେମିତି?
ଦୋକାନ ସିନା ବିକିବା ପାଇଁ ବନ୍ଦ, ଧୂପ ଦେବା ପାଇଁ କଣ ବନ୍ଦ?
ମାନେ?
ମାନେ ସେ ଦୋକାନରେ ଯୋଉ ପିଲା ମଦ ବିକା ବିକି କରେ, ସେ ପୋଲିସକି କହୁଛି ଯେ ଆଜ୍ଞା, ମୁଁ ଦୋକାନକୁ ଖାଲି ଧୂପ ଦେବାକୁ ଯାଉଛି, ଧୂପ ଦେଇ ଦେଇକି ଦୋକାନ ବନ୍ଦ କରିଦେବି। ଏମିତି କହିକି ଯାଉଛି। ଯାଇକି ଧୂପ ଦେବା ନାଁରେ ଦୋକାନରୁ ଆଇଲା ବେଳକୁ ପକେଟରେ ଚାରିଟା ଛୋଟିଆ ଛୋଟିଆ ନିବି ପୁରେଇକି ଆଣୁଛି, ଆଉ 100 ଟଙ୍କିଆ ନିବିକି ଆମକୁ 400 ଟଙ୍କାରେ ବିକୁଛି।
ମାନିବାକୁ ପଡ଼ିବ ତମ ଭଳିଆ ମଦୁଆଙ୍କୁ। ଆବେ ମୁଁ ଶୁଣିଥିଲି ଖଣ୍ଡଗିରି ମେଳାରେ ଯାତ୍ରା ଟିକଟ ଗୁଡ଼ା 100 ଟଙ୍କା ଟିକଟକୁ ଲୋକ 400 ଟଙ୍କାରେ ବ୍ଲାକ୍ କରିକି ଦେଖନ୍ତି, କିନ୍ତୁ ଏ 100 ଟଙ୍କିଆ ମଦକୁ ବି ଲୋକ 400 ଟଙ୍କାରେ ବ୍ଲାକ୍ କରିକି କିଣିକି ପିଅନ୍ତି ବୋଲି ମୁଁ ତ କାହିଁ ଶୁଣିନଥିଲି। ଆରେ ଘୋଡ଼ା ମୁହାଁ ଦଳ, କିଏ 100 ଟଙ୍କିଆ ମଦକୁ ତମେ 400 ଟଙ୍କା ଦେଇକି କିଣିକି ପିଉଛ, ଅଥଚ 200 ଟଙ୍କା ଦେଶ ପାଣ୍ଠିକି ତ କାହିଁ ଦାନ କରୁନ। ଘୋଡ଼ା ମୁହାଁ କୋଉଠିକାର, 100 ଟଙ୍କିଆ ମଦକୁ 400 ଟଙ୍କାରେ କିଣିକିରି ପିଉଛନ୍ତି। ଆଚ୍ଛା ଅଞ୍ଜନ, ଇଏ ଏବେ ତ ଚାରିଆଡ଼େ ଲକଡାଉନ, ସବୁଆଡ଼େ ତ ପୁଲିସ ଜଗିଛି, ତମେ ପୁଣି ସେ ମଦକୁ ଆଣିକି ପିଇଲ କୋଉଠି?
କୋଉଠି ଆଉ ପିଇ ପାଇଲୁ କି? ପିଇବା ପାଇଁ ତ ଗୋଟା କେବିନି ତଳେ ପଶିକି ନିବିଟା ଖୋଲିକି ତା ଦେହରେ ସୋଡ଼ା ମିଶଉଛୁ, ସେତେବେଳେ ପୁଲିସ ଆସି ପହଞ୍ଚିଗଲା। ଆଉ ପୁଲିସ ଯେମିତି ପହଞ୍ଚିଲା, ଆମକୁ ଏମିତି ଗୋଡେଇଲା ଯେ ଆମେ ଜୀବନ ବିକଳେ ବିଲେ ବିଲେ ଦୌଡ଼ିଲୁ। ଆଉ ସେଇ ଜୀବନ ବିକଳେ ବିଲେ ବିଲେ ଦୌଡୁଥିଲୁ, ହେଲେ ଗହିର ଭିତରେ ପଡ଼ିକି ଏମିତି ଅବସ୍ଥା ହେଇଗଲା। ଆଉ
ଯା ଯା, ଦି ବୋତଲ ଫିନାଇଲ ପକେଇକି ଆଗେ ଭଲକିରି ଗାଧେଇବୁ, ତାପରେ ଯୋଉ କଥା। ତୋ ଦିହଗୁରା ଖାଲି ପଙ୍କୁଆ ପଙ୍କୁଆ ଗନ୍ଧ ହଉଛି। ଧନ୍ୟରେ, ଛି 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 ଛି। ଆରେ ଇଏ ଲକଡାଉନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଫୁଲ ତୁଳସୀ ମିଳୁନି, ହେଲେ ତମ ମଦୁଆଙ୍କୁ ମଦ ମିଳିଯାଉଛି। ଧନ୍ୟରେ ତମ ମଦୁଆ ଦଳ।
ଧନ୍ୟରେ ତମେ କରୋନା ଜେଜ।
ହେଁ?